ଲଙ୍କା ହେଉ କି ପଶ୍ଚିମ ଓଡ଼ିଶାର ଲିଚୁ, ହୀରାକୁଦ ମାଛ ବା କନ୍ଧମାଳର ହଳଦୀ, ଏବେ ସାରା ଦେଶରେ ପହଞ୍ଚିବାର ବାଟ ଖୋଲିଛନ୍ତି କେନ୍ଦ୍ର ସରକାର। କାହିଁକିନା ଏବେ କୃଷି ଉଡ଼ାଣ ଯୋଜନା 2.0 ଯୋଜନାରେ ସାମିଲ ହୋଇଛି ଝାରସୁଗୁଡ଼ା ବିମାନବନ୍ଦର। ଫଳରେ ଏଣିକି ଓଡ଼ିଶାରେ ଉତ୍ପାଦିତ ହେଉଥିବା କୃଷିଜାତ ସାମଗ୍ରୀ ଆରାମରେ ବାହାରକୁ ଯାଇପାରିବ। ପ୍ରକୃତରେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କୃଷି ପରିବହନ ପାଇଁ ବାୟୁ ଚଳାଚଳର ଅଂଶ ବୃଦ୍ଧି କରିବା। ତେବେ ଉଦ୍ୟାନ କୃଷି, ମତ୍ସ୍ୟ ପାଳନ, ପଶୁପାଳନ, ପ୍ରକ୍ରିୟାକୃତ ଉତ୍ପାଦ ସବୁ ଏଣିକି ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରକୁ ସପ୍ଲାଏ ହେବ, ଯାହାଦ୍ୱାରା କୃଷକମାନଙ୍କୁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଅଧିକ ମିଳିବା ନିଶ୍ଚିତ। ଏହି ଉଡ଼ାନ ଯୋଜନାରେ ଶୀଘ୍ର ନଷ୍ଟ ହୋଇଯାଉଥିବା କୃଷି ଉତ୍ପାଦଗୁଡ଼ିକ ପାଇଁ ଆବଶ୍ୟକ ଅନୁଯାୟୀ ବାୟୁ ପରିବହନ ଓ ଲଜିଷ୍ଟିକ୍ସ ସହାୟତା ଯୋଗାଇବା ନିମନ୍ତେ ଉଦ୍ଦିଷ୍ଟ। 8ଟି ମନ୍ତ୍ରଣାଳୟର ଯୋଜନାଗୁଡ଼ିକୁ ଉପଯୋଗ କରି ଉତ୍ପାଦକମାନେ ଚାହିଦାକୁ ଦୃଷ୍ଟିରେ ରଖି ଏହି ଯୋଜନା ଅନ୍ତର୍ଗତ ତାଲିକାଭୁକ୍ତ 58ଟି ବିମାନ ବନ୍ଦରରେ ଉପଲବ୍ଧ ସେବାଗୁଡ଼ିକୁ ବ୍ୟବହାର କରିପାରିବେ, ଯେଉଁଥିପାଇଁ ଏବେ ଚାଷୀମାନେ ବି ଖୁସ୍।
ଝାରସୁଗୁଡ଼ା ବିମାନ ବନ୍ଦରକେ ଉଡ଼ାନ ଯୋଜନାରେ ଯେନ୍ ସାମିଲ କରାଯାଇଛେ ଚାଷୀମାନଙ୍କର ଲାଗି, ସେଥିର୍ଲାଗି କେନ୍ଦ୍ର ସରକାରକେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ଯେନ୍ ଚାହିଦା ଅଛେ ବାମଣା ଲଙ୍କା ଆଉ କୁଚିଣ୍ଡାର ଲିଚୁ, ସେ ଚାଷୀମାନଙ୍କର ଲାଗି ବହୁତ ଖୁସିର ଖବର ହେ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିଲେ ମଧ୍ୟ ଏଠାରେ କୃଷକଙ୍କ ପରିସ୍ଥିତି ନ କହିଲେ ଭଲ। ଚାଷୀଙ୍କ ଆୟ ମାମଲାରେ ଓଡ଼ିଶା ଦେଶରେ ତଳ ଆଡ଼ୁ 2 ନମ୍ବର। ନା ମାର୍କେଟ, ନା ଶୀତଳ ଭଣ୍ଡାର, ନା ଫୁଡ୍ ପ୍ରୋସେସିଂ ୟୁନିଟ୍। ଚାଷୀଙ୍କ ପାଇଁ ହାହାକାର ପରିସ୍ଥିତି। ତେଣୁ କୃଷି ଉଡ଼ାନ ଯୋଜନା 2.0 ଏବେ ହୁଏତ ଚାଷୀଙ୍କ ମୁହଁରେ ହସ ଫୁଟାଇବ। ମୁଖ୍ୟତଃ ପାହାଡ଼ିଆ, ଉତ୍ତର ପୂର୍ବ ରାଜ୍ୟ, ଆଦିବାସୀ ଅଞ୍ଚଳରୁ ଶୀଘ୍ର କ୍ଷୟଶୀଳ ଖାଦ୍ୟ ପଦାର୍ଥ ପରିବହନ କରିବାରେ କୃଷି ଉଡ଼ାଣ 2.0 ଅନେକାଂଶରେ ସହାୟକ ହେବ। ବିମାନ ଦ୍ୱାରା କୃଷି ଉତ୍ପାଦର ପରିବହନକୁ ସୁଗମ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭାରତୀୟ ମାଲବାହୀ ଏବଂ ଯାତ୍ରୀଠାରୁ କାର୍ଗୋ ପାଇଁ landing, parking, terminal navigation landing ଶୁଳ୍କ TNLC ଏବଂ ରୁଟ୍ ନାଭିଗେସନ ସୁବିଧା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହି ଯୋଜନା ଦେଶର 28ଟି ବିମାନ ବନ୍ଦର ବ୍ୟତୀତ ଉତ୍ତର ପୂର୍ବାଞ୍ଚଳର ପାହାଡ଼ିଆ ଏବଂ ଆଦିବାସୀ ଅଞ୍ଚଳ ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ପ୍ରାୟ 25ଟି ବିମାନ ବନ୍ଦରକୁ ଅନ୍ତର୍ଭୁକ୍ତ କରାଯାଇଛି। ଯୋଜନାର ମୂଲ୍ୟାଙ୍କନ ପରେ ଆହୁରି 5ଟି ବିମାନ ବନ୍ଦରକୁ ଅନ୍ତର୍ଭୁକ୍ତ କରି ମୋଟ 58ଟି ବିମାନ ବନ୍ଦରରେ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଚାଷୀଙ୍କ ଆୟ ଦୁଇଗୁଣା କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଲାଗୁ କରାଯାଇଛି।
अब कृषि उड़ान हवाई सेवा से इसमें छोटे किसानों को भी बहुत लाभ मिला है। ये आधुनिक सुविधाएं आज किसानों के खेतों को देश भर के बड़े शहरों से, विदेश के बाजारों से कनेक्ट कर रही है। इसका एक परिणाम ये भी हुआ है कि कृषि क्षेत्र से एक्सपोर्ट अब उन देश को भी होने लगा है जहां पहले कोई सोच भी नहीं सकता था।
The conundrum of farm to market. That is the problem that we intend to solve for our Annadata. And that problem can only be solved for our farmer, our Kisan, our Annadata, if we are able to take him or her up the value chain. And therein lies the sankalp of our government of doubling farmers' income.
ଚାଷୀମାନେ ମାଛ, ଦୁଗ୍ଧ, ମାଂସ, କୃଷି ଉତ୍ପାଦିତ ସାମଗ୍ରୀର ବଜାର ବ୍ୟବସ୍ଥା ଆଦି ସାମଗ୍ରୀକୁ ବଜାରକୁ ତ୍ୱରିତ ପହଞ୍ଚିବାକୁ ପଡ଼ିଥାଏ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଡ଼ାନ କୃଷି 2.0 ଯୋଜନାରେ ସାମିଲ ଦ୍ୱାରା ଆଗକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଚାଷୀଙ୍କୁ ନିଶ୍ଚିତ ଭାବେ ଲାଭ ମିଳିବ ବୋଲି ଆଶା କରାଯାଉଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।